ଧୁଆ ହେଇଥିବା ମାଣ୍ଡିଆ, ଯେନ୍ଟାକି ଆମେ ଏଖେନ୍ ବନାମା। ଚାଲୁ ତାହେଲେ ମାଣ୍ଡିଆ ବନାମା। ହ୍ୟାଲୋ ଫ୍ରେଣ୍ଡସ୍, ଚାଲୁ ତାହେଲେ ଆଜ ଆମେ ମାଣ୍ଡିଆ ବନାମା। ତ ଧୁଆ ହେଇଥିଲା ମାଣ୍ଡିଆ ଆପଣମାନଙ୍କୁ ମୁଇଁ ଦେଖେଇଛେ। ତ ଏବେ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଦେଖନ୍ତୁ, ଏଇଟା ଶୁଖିଲାଟା ବାହାର କରିଛେ। ଆମେ କଡ଼େଇଟେ ନେମା, ଟପରେ ବି ହେସି, ବାକି କଡ଼େଇରେ ଆଉ ଟିକେ ଭଲ ହେସି। ତ ଦେଖନ୍ତୁ, ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କଲା ମାଣ୍ଡିଆ ନେଇଛେ, ତାକେ ଟିକେ ଆମେ ହାଲକା ଫ୍ରାଏ କରିଦେମା। ଏଖେନ୍ ଏଇଟା ଆମର ଭାଜୁଥିଲା ଯେନ୍ଟା ହେଇ ଆସିଲାନ, ଆମେ ସେଥିରେ କିଛି ପାଣି ଦେଇଦେମା। ଆମେ ତାକେ ଘାଣ୍ଟୁଥିମା, ଯେନ୍ତା କି ଏଇଟା ମୋଟା ହେଇକିରି ନି ଲାଗେ, ଠିକ ଫୁଟିକିରି ହେବା। ତ ଏଟାକେ ଘାଣ୍ଟୁଥିମା ଯେନ୍ତା ନି ଲାଗ୍ବା ବାଗି। ଟିକେ ଆଞ୍ଚକେ ମୁଇଁ ଟିକେ ଏখান ବେଶୀ ଦେଇଦେଲି। ତ ଦେଖୁନ୍, ଏଇଟା କିଛି ଇଲାଚି ଗୁଣ୍ଡ ମୁଇଁ ଦେଇ ଦେଉଛି। ତାରପରେ ଆମେ ଚିନି ପକେଇଦେମା। ଆବଶ୍ୟକ ଅନୁସାରେ, ଯିଏ ଯେତିକି ମିଠା ଖାଏସନ୍ ସେ ଅନୁସାରେ ଚିନି ଦେବେ। ଏବେ ଦେଖୁନ୍, ଆମର ମାଣ୍ଡିଆ ପୁରା ପରଫେକ୍ଟ ହେଇ ଆସିଗଲାନ। ଦେଖବାର୍ ଲାଗି ଭଲି ଏଇଟା ସୁନ୍ଦର ନି ଦିଶବାର, କିନ୍ତୁ ଦେହ ଲାଗି ବହୁତ ଉପକାରୀ। ଦେଖୁନ୍, ତାର ଫ୍ଲେଭର ବି ବହୁତ ବଢ଼ିଆ ଆସୁଛେ, ଆମେ ଯେହେତୁ ଇଲାଚି ଏବେ ପକେଇଦେଲା। ଦେଖୁନ୍, ଏବେ ଆମର ମାଣ୍ଡିଆ ପୁରା ରେଡି। ଆଉ ଏଇଟାକେ ଆମେ ଥଣ୍ଡା, ତ ମାଣ୍ଡିଆକେ ଥଣ୍ଡା ହେବାର ଲାଗି ମୁଇଁ ଏଇଟା ଫ୍ରିଜରେ ରଖିଦେଇଥିଲି। ଦେଖୁନ୍, ଆମର ମାଣ୍ଡିଆ ରେଡି ହେଇଗଲା। ଏଇଟାକେ ମୁଇଁ ଛୁରୀରେ କାଟି ଦେଇଛେଁ ଟିକେ, ଆଉ ତୁଳସୀ ପତ୍ର ଦେଇ ସଜେଇ ଦେଇଛେଁ। ଆପଣମାନେ ବି ଚାହିଁଲେ ଇ ପ୍ରକାର ତିଆରି କରିପାରିବେ। ଏଇଟା ଦେହ ଲାଗି ବହୁତ ଉପକାରୀ ହେ, ଆଉ ଖରାଦିନ ଏଇଟାକେ ଲୋକ ବେଶୀ ବ୍ୟବହାର କରସନ୍। ଦେଖୁନ୍ ତାହେଲେ କେତେ ସୁନ୍ଦର ହେଇଛେ ଯେ ଆମର ମାଣ୍ଡିଆ। ଆଉ ଇ ପ୍ରକାର କିଛି ଟ୍ରାଡିସନାଲ ଫୁଡ ଆଉ ଟ୍ରାଡିସନାଲ ୱାର୍କ ନେଇକିରି ଆପଣମାନଙ୍କର ପାଖକେ ଆମେ ଆସମୁ ଆମର ଭିଡ଼ିଓ ନେଇକିରି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ରହୁଛେ ତେନେ, ଫେର ଭେଟ ହେମା ଆଉ କିଛି ନୂଆ କାମକେ ନେଇକିରି।